ସୋନାଦି କେତେ ଭଲ ଥିଲେ, ସମସ୍ତଙ୍କ ପାଇଁ ତାଙ୍କ ହୃଦୟରେ ଦରଦ ଥିଲା। ସେ ସମସ୍ତଙ୍କ କଥା ବୁଝୁଥିଲେ। ଏତେ ଭଲ ମଣିଷ ଏତେ କମ୍ ଦିନରେ ମରିବା କଥା ନୁହେଁ। ହେଲେ ଜୀବନ ତ ଅନିଶ୍ଚିତ, କେତେବେଳେ ଯେ କ'ଣ ହବ କେହି କିଛି ବି କହିପାରିବେନି। କିନ୍ତୁ ସୋନାଦି ଯଦି ମୁକେଶ ଭାଇଙ୍କ କେସ୍ ନ ଲଢ଼ିଥାନ୍ତେ, ତାହେଲେ ହୁଏତ ସେ ଆଜି ବଞ୍ଚିଥାନ୍ତେ। ଏ ଦୁନିଆରେ ମୋ ସୋନାଦିଙ୍କ ଭଳି ମଣିଷ ଆଉ ମିଳିବେନି। ଏତେ ନିସ୍ୱାର୍ଥପର, ସମସ୍ତଙ୍କ ମଙ୍ଗଳ ଚିନ୍ତା କରୁଥିବା ଏତେ ହୃଦୟବାନ ଦରଦୀ ମଣିଷଟିଏ। ସୋନାଦି, ଏତେ କମ୍ ଦିନରେ ତମେ ସମସ୍ତଙ୍କର କେତେ ନିଜର ହେଇଯାଇଥିଲ। ତମେ ଆକାଶରେ ଥାଇ ମତେ ଏମିତି ବାଟ ଦେଖାଉଥାଅ, ଆଉ ମୁଁ ସବୁବେଳେ ତମରି ଭଳି ହିଁ ରହିବାକୁ ଚେଷ୍ଟା କରିବି।
ଆର୍ୟନ, ସୁହାନୀଙ୍କ ସ୍କଲାରସିପ୍ ଆପ୍ରୁଭ୍ ହେଇଯାଇଛି। ତାଙ୍କର ପଢ଼ାପଢ଼ିରେ ଆଉ କିଛି ବି ଅସୁବିଧା ରହିବନି। ସେ ତାଙ୍କ ମେଡ଼ିକାଲ କଲେଜରେ ବି ବହୁତ ଭଲ କରୁଛନ୍ତି। ମୁଁ ବହୁତ ଖୁସି।
ସୋନା, ତମେ ମୋତେ ସେସବୁ କଥା କ'ଣ ପାଇଁ କହୁଛ? ତମେ ତ ସବୁବେଳେ ସୁହାନୀଙ୍କ ସାଙ୍ଗରେ ରହିଛ। ସେ ଯଦି ସ୍କଲାରସିପ୍ ନ ବି ପାଇବେ ନା, ତମେ ତାଙ୍କର ଫିସ୍ ଭରି ଦେଇପାରିବ।
ହୁଁ, ସେଇଟା ବି ଠିକ୍ କଥା। ହେଲେ କିଏ ଜାଣେ କାଲିକି ମୁଁ ଥିବି କି ନଥିବି। କିନ୍ତୁ ସୁହାନୀଙ୍କର ପାଠ ପଢ଼ାରେ ଯେମିତି କିଛି ବି ଅସୁବିଧା ନ ରୁହେ, ସେଥିପାଇଁ ତାଙ୍କ ସ୍କଲାରସିପ୍ ଆପ୍ରୁଭ୍ ହେଇଯିବାରୁ ମୋର ସବୁ ଚିନ୍ତା ଚାଲିଯାଇଛି।
ସୋନା, ତମେ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କର। ଏତେ ଭଲ ହେବାଟା ଜମା ବି ଠିକ୍ ନୁହଁ। ଏ ଦୁନିଆଟା ବହୁତ ବେଇମାନ। ଯଦି ଏ ଦୁନିଆକୁ ଗୋଟେ ଛୋଟିଆ ବି ହେଲ୍ପ କରିବ ନା, ସେ ଗୋଟେ thank you କହିବାକୁ ବି ଭୁଲି ଯାଆନ୍ତି।
ଆର୍ୟନ, କିଛି ଆଶା ନ ରଖି ଭଲ କାମ କରିବା ହିଁ ମଣିଷର ଧର୍ମ।
ସୋନା, ଭଗବାନ କହିଛନ୍ତି ଭଲ କାମ କର, ହେଲେ କୋଉଠି ବି କହିନାହାନ୍ତି ବୋକି ହୁଅ ବୋଲି। ନହେଲେ ଅନ୍ୟମାନେ ତମକୁ ବ୍ୟବହାର କରି ତମର ଫାଇଦା ଉଠେଇବେ।
ହଉ ଠିକ୍ ଅଛି, ମୁଁ ମୋର ବୋକି ହେଇକି ରହିଥାଏ ଆଉ ତମେ ତମର ଚାଲାକ ହେଇକି ରହିଥାଅ। ଛାଡ଼ ସେ କଥା। ତମେ ଜାଣିଛ ମୁଁ ତମକୁ କାହିଁକି ଏତେ ଭଲ ପାଏ?
କାହିଁକି ନା ତମେ ପାଗିଳି, ସେଇଥିପାଇଁ।
ହୁଁ, ତମ ପାଇଁ ପାଗିଳି।
ଆର୍ୟନ, ଆର୍ୟନ, ଉଠୁ ବାବା, 12ଟା ବାଜିଲାଣି।
ସୋନା, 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 କୁଆଡ଼େ ଗଲ ତମେ? ସୋନା, ତମେ ଏଇଠି ଥିଲ, କୁଆଡ଼େ ଗଲ? ସୋନା, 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 ସୋନା।
ଆର୍ୟନ।
ମମ୍, ସୋନା କୁଆଡ଼େ ଯାଇଛନ୍ତି ତମେ ଦେଖିଛ କି? ସେ କିଛି କହି ଯାଇଛନ୍ତି କି? ସୋନା, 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 କୋଉଠି ତମେ?
ଆର୍ୟନ, ଆର୍ୟନ, ମୋ କଥା ଶୁଣ। ସୋନା ଆଉ ନାହାନ୍ତି ବାବା।
ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତୁ ତାଙ୍କୁ ସ୍ୱପ୍ନରେ ଦେଖିଥିବୁ, ସେ ଆଉ ନାହାନ୍ତି। ସେ ଯିବା ପରଠୁ ତୁ କିଛି ବି ଖାଇନୁ। ମୋ କଥା ମାନ ବାବା, କିଛି ଟିକେ ଖାଇଦେ। ମା କଥା ରଖିବୁନି, ଅଳ୍ପ ଦିଟା ଖାଇଦେ ରହ।
ନାଇଁ ମମ୍, ମୋର କିଛି ବି ଇଚ୍ଛା ନାହିଁ, କୌଣସି କାମରେ ବି ମନ ଲାଗୁନି। ପ୍ଲିଜ୍ ମମ୍, ତମେ ମୋତେ ଏକୁଟିଆ ଛାଡ଼ିଦିଅ, ପ୍ଲିଜ୍ ଏକୁଟିଆ ଛାଡ଼ିଦିଅ ମୋତେ, ଏକୁଟିଆ ଛାଡ଼ିଦିଅ ମୋତେ, ଏକା ଛାଡ଼ିଦିଅ ମୋତେ, ଏକା ଛାଡ଼ିଦିଅ।
ମା, ମତେ ଆଜି ଜଲ୍ଦି କଲେଜ ବାହାରିବାକୁ ପଡ଼ିବ, ମୋ ଟିଫିନଟା ଟିକେ ରେଡି କରିଦେଲ।
ନୀତା, ଜଳଖିଆ ତିଆରି କରିସାରିଲୁଣି?
ମା, ଘରେ କିଛି ସଉଦାପତ୍ର ନାହିଁ। ଚାହା କରିଛି, ଚାହା ସହିତ ଆଉ କିଛି ବି ନାହିଁ। ସୁହାନୀଙ୍କୁ ଖାଲି ଚାହା କେମିତି ଦେବି?
ଆରେ, କାଲି ରାତିରେ ଯୋଉ ଦିଟା ପରଟା ବଳି ଯାଇଥିଲା, ତାକୁ ଗରମ କରିକି ଗୋଟେ ସୁହାନୀକି ଗୋଟେ ବବଲିକି ଦେଇଦେ।
ହଉ ମା।
ବବଲି, ବବଲି, ଆରେ ଶୀଘ୍ର ଆ, ଜଳଖିଆ ଖାଇବୁ।
ନେ ବବଲି। ସୁହାନୀ, ନିଅ।
ଆରେ ମା, ଭାଉଜ, ତମେ ଆଉ କାହିଁକି ରହିଲ? ବସ, ତମେ ବି ଆମ ସହିତ ଖାଅ।
ସୁହାନୀ, ମତେ ଏବେ ଭୋକ ନାହିଁ।
ଆରେ, ମୋ ପେଟ କାମୁଡ଼ୁଛି, ମୁଁ ଏବେ ଖାଇବିନି।
ମୁଁ ଜାଣିଛି ଘରେ କିଛି ବି ଖାଇବାକୁ ନାହିଁ, ଆଉ ସେଇଥିପାଇଁ ମା ଆଉ ଭାଉଜ ମୋତେ ମିଛ କହୁଛନ୍ତି। ଭାଉଜ, ବସ। ଆରେ ବସ, ଆସ। ନିଅ ଭାଉଜ, ଆଙ୍କର ଆଙ୍କର।
ଜେଜେମା, ନିଅ।
ମାନୁଛି, ଭାଇ ଆମକୁ କେବେ ବି କୌଣସିଥିରେ ଅଭାବ ରଖିନଥିଲେ। ହେଲେ ମା, ଭାଉଜ, ମୁଁ ବି ମୋର ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। କିଛି ଆମ ପାଖରେ ଅଛି, ଆଉ କିଛି ଆମେ ସମସ୍ତେ ମିଶିକି ମ୍ୟାନେଜ୍ କରିନେବା। ଆଉ ତମେ ଜାଣିଛ, ଆଜି ମୋତେ ମୋ ଟ୍ୟୁସନ୍ ପଇସା ବି ମିଳିବ। ସେଇଥିରୁ ଦୋକାନରୁ ଆମେ ସଉଦା ବି କିଣି ଆଣିବା।
ସୁହାନୀ, ତମେ ତ ଏବେ ଏ ଘରର ପୁଅ ହେଇଯାଇଛ। ତମ ଭାଇଙ୍କ ଭଳି ତମେ ଆମର କେୟାର ନେଉଛ।
ତୁ ଯେତେବେଳେ ଡାକ୍ତର ହେଇଯିବୁ, ଆମର ସବୁ କଷ୍ଟ ଦୂର ହେଇଯିବ।
ହଁ ମା, ହେଲେ ଆଉ ଗୋଟେ କଥା, ପୁଅ କି ଝିଅ ଭିତରେ ଆମେ କୌଣସି ବି ଫରକ ରଖିବାନି, କାହିଁକି ନା ଜଣେ ପୁରୁଷ ହେଇଥାଉ କିମ୍ବା ନାରୀ, ଘର ପାଇଁ ତାକୁ ଆଲୋକ ହେବାକୁ ପଡ଼େ।
ଘରର ସୂର୍ଯ୍ୟ ମାନେ ସନ୍।
ହଁ, ଆଚ୍ଛା, ଦୀପକୁ ପେମେଣ୍ଟ ଦେଇଦିଅ। ହଁ, ହଉ ହଉ ହଉ, ରହୁଛି। ହଁ, ବାଏ ବାଏ।
ବାବା, ତମେ କାହା ସହିତ କଥା ହଉଛ?
ଆମ କମ୍ପାନୀର ଆକାଉଣ୍ଟାଣ୍ଟ ସହିତ। ସୀମା, ହାତରେ ମୌକା ଯେତେବେଳେ ମିଳିଛି, ଫାଇଦା ନ ନେଇ ଛାଡ଼ିଦେବି କେମିତି?
ମୌକାରୁ ଫାଇଦା କେମିତି ବାବା? ତା ଛଡ଼ା ଘରେ ଯେଉଁ ଏମିତି ସିଚୁଏସନ୍, ଏତେ ସାରା ଟେନସନ୍, ସୋନାର ଏମିତି ହଠାତ୍ ମୃତ୍ୟୁ, ଆର୍ୟନର ଏମିତି ଅବସ୍ଥା, ଏସବୁ ମୁଁ ଦେଖିପାରୁନି ବାବା।
ସୀମା, ଆମ ସ୍ୱାସ୍ଥ୍ୟ ପକ୍ଷେ ଏ ଇମୋସନ୍ ଆଦୌ ଭଲ ନୁହେଁ। ଏବେ ପଇସା ମାରିବାର ଗୋଟିଏ ଭଲ ମୌକା। ହଁ, ଆରେ କିଏ ଜାଣେ, କିଏ ଜାଣେ ସୁବ୍ରତ ରୟ ହାତରେ ଆମ କମ୍ପାନୀ ବର୍ବାଦ ହେଇନଯିବ ବୋଲି। ତା ପୂର୍ବରୁ ନିଜକୁ ସତର୍କତାର ସହିତ ବଞ୍ଚେଇ ପାରିଲେ ଆମେ ରାଜ କରିବା, ରାଜ। ସେ ସୁହାନୀକି କହ ସୋନା ବର୍ଥଡେର ସମସ୍ତ ଖର୍ଚ୍ଚ ହିସାବ ଦଉ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ସୁହାନୀ, ତମେ ଏ ପର୍ଯ୍ୟନ୍ତ ସୋନାଙ୍କର ବାର୍ଥଡେ ଖର୍ଚ୍ଚର ହିସାବ କ'ଣ ପାଇଁ ଦେଇନ?
ମ୍ୟାଡ଼ାମ, ମୁଁ ଏବେ ମାନେ ମୁଁ କଲ୍
ତମକୁ ହିସାବ ଦେବା ପାଇଁ ଏତେ ଟାଇମ୍ ଲାଗୁଛି?
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଏବେ କଲେଜ ଯାଉଛି। ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ସେ ସବୁ ଖର୍ଚ୍ଚର ହିସାବ ନେଇକି ପଟ୍ଟନାୟକ ବଙ୍ଗଳାରେ ପହଞ୍ଚିବି।
ଠିକ୍ ଅଛି, ଯେତେ ଶୀଘ୍ର ହିସାବ ଦବ ସେଇଟା ତମ ପାଇଁ ଭଲ, ନହେଲେ ଗତ ଥର କଥା ତମର ମନେ ଥିବ ନିଶ୍ଚୟ।
ଆଜ୍ଞା ମ୍ୟାଡ଼ାମ।
ଆର୍ୟନ, ସୋନାର ଡେଥରେ ତୁ ବହୁତ ଡିଷ୍ଟର୍ବ ହେଇଯାଇଛୁ, ତେଣୁ ଏଥିରୁ ମୁକୁଳିବାକୁ ହେଲେ ତତେ ମେଡ଼ିକାଲ ହେଲ୍ପ ନେବାକୁ ପଡ଼ିବ।
Mister Patnaik, do you think I am mentally ill? ତମ କଥାରେ ମୁଁ ଜମା ବି ରାଜି ନୁହଁ, and it's not a problem. Mom, doctor ଦେଖେଇବା କିଛି ବି ଦରକାର ନାହିଁ। ମୁଁ ଏକଦମ ଠିକ୍ ଅଛି। ଦେଖ ନା, ମୁଁ ତମ ସାଙ୍ଗରେ ପୁରା ନର୍ମାଲି କଥା ହେଉଛି। Please mom.
ମୁଁ କହୁନି ରେ ବାବା ତୁ ଆମ ସହିତ ଠିକ୍ସେ କଥା ହଉନୁ ବୋଲି, ହେଲେ ଥରେ ଡକ୍ଟରଙ୍କ ସହିତ କଥା ହେଇଗଲେ ତତେ ମେଣ୍ଟାଲି ରିଲାକ୍ସ ଲାଗିବ।
ମମ୍, ତମେ ମିଷ୍ଟର ପଟ୍ଟନାୟକଙ୍କୁ କୁହ, ମୁଁ ମୋ ପର୍ସନାଲ ଲାଇଫକୁ କାହା ସହିତ ବି ସେୟାର କରିବାକୁ ଚାହେଁନି।
ଆର୍ୟନ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ସୋନାର ଡେଥ୍ ଆମ ସମସ୍ତଙ୍କ ଉପରେ ଭାରି ପଡ଼ିଛି, ଆଉ ତୁ ସେ କଥାକୁ ସହଜରେ ଗ୍ରହଣ କରିପାରୁନୁ।
ସାର୍।
ସାର୍, ମଧୁ ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ଆପଣଙ୍କୁ ଏବେ ଆପଣଙ୍କ ନର୍ମାଲ ଲାଇଫକୁ ଫେରିବାକୁ ହବ। ଏମିତିକି ସୋନାଦି ବି ଏଇଆ ଚାହୁଁଛନ୍ତି।
ପ୍ଲିଜ୍ ସୁହାନି, ତମେ ବି।
ସୋନାଦି ଆମ ଦି ଜଣଙ୍କ ବନ୍ଧୁତା ତିଆରି କରିଥିଲେ, ଆଉ ମୁଁ ସେଇ ବନ୍ଧୁତା ପାଇଁ ମୁଁ ଆପଣଙ୍କୁ ଏଇ କଥା କହୁଛି। ଆପଣଙ୍କ ବାପା, ମା, ରେଖା ମ୍ୟାଡ଼ାମ୍, ଏମିତିକି ମୁଁ ବି, ଆମେ ସମସ୍ତେ ଏଇ ସତକୁ ସ୍ୱୀକାର କରିସାରିଛୁ। ସୋନାଦି ଆଉ ଆମ ଗହଣରେ ନାହାନ୍ତି। ଅକାଳରେ ତାଙ୍କ ବିୟୋଗକୁ ଆମେ ସମସ୍ତେ କେବେ ବି ଭୁଲି ପାରିବୁନି। ଶରୀରରେ ନ ରହିଲେ ବି ଆମ ସମସ୍ତଙ୍କ ସ୍ମୃତିରେ ସେ ସବୁବେଳେ ରହିଥିବେ। ହଁ ସାର୍, ଏସବୁ କିଛି ଭଗବାନଙ୍କ ଇଚ୍ଛା।
ସୁହାନି, ତମେ କ'ଣ ଭାବୁଛ ମୁଁ ପାଗଳ? ପାଗଳ ମୁଁ?
ନାଇଁ ସାର୍, ମୁଁ
ସୁହାନି, ମୁଁ ତମର ସେ ଭଗବାନଙ୍କ ଇଚ୍ଛାକୁ ଜମା ବି ମାନେନି। ଯଦି ତମର ସେ ଭଗବାନ ଥାନ୍ତେ, ତାହେଲେ ସେ ମୋ ସୋନାଙ୍କ ସହିତ ଏମିତି କେବେ ବି କରିନଥାନ୍ତେ। ମୋ ସୋନାକୁ ମୋ ପାଖରୁ ସେ କେବେ ବି ଦୂରେଇ ଦେଇନଥାନ୍ତେ। କୁହ ସୁହାନି, ତମର ସେ ଭଗବାନ ମୋ ସହିତ ଏମିତି କ'ଣ ପାଇଁ କଲେ? କାହିଁକି ସେ ମୋ ସୋନାକୁ ମୋ ପାଖରୁ ଛଡ଼େଇ ନେଲେ? କାହିଁକି? ମୋ ସୋନା ତ କାହାର କିଛି କ୍ଷତି କରିନଥିଲେ। ସେ ତ ସବୁବେଳେ ସମସ୍ତଙ୍କର ଭଲ କଥା ଚିନ୍ତା କରନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତି। ଭଲର ପରିଣାମ ଏଇଆ ମିଳିଲା। ଏହି ପୁରସ୍କାର ତମ ଭଗବାନ ମୋ ସୋନାକୁ ଦେଲେ। କାହିଁକି ସୁହାନି, କାହିଁକି ଅନ୍ୟାୟ କଲେ ତମର ଏଇ ଭଗବାନ? କାହିଁକି କୁହ ମତେ, କାହିଁକି କଲେ, କାହିଁକି? ସୁହାନି, ଉତ୍ତର ଦିଅ। କୁହ ସୁହାନି, କୁହ, ଉତ୍ତର ଦିଅ, ଉତ୍ତର ଦିଅ। ମୁଁ ଜାଣିଛି ତମ ପାଖରେ ଉତ୍ତର ନାହିଁ, ନାହିଁ ଉତ୍ତର ନାହିଁ। ଆଉ ହଁ ମିଷ୍ଟର ପଟ୍ଟନାୟକ, ତମେ ମୋତେ ଡକ୍ଟର ଦେଖେଇବା କଥା କେବେ ବି କହିବନି। I am fine, absolutely fine, absolutely fine.
ମୁଁ ବୁଝିପାରୁଛି, ନିଜ ପୁଅକୁ ଏମିତି ଅବସ୍ଥାରେ ଦେଖି ବାପା ମାଙ୍କ ମନ କ'ଣ ହଉଥିବ।
ମୁଁ ମୋ ବୋହୂକୁ ହରେଇଛି, ଆଉ ସେଇ ଦୁଃଖକୁ ସମ୍ଭାଳିବାକୁ ଗଲାବେଳକୁ ଆର୍ଯ୍ୟନର ଏମିତି ଅବସ୍ଥା। ମୁଁ ବୁଝିପାରୁନି କେମିତି କ'ଣ ହବ, ଏସବୁ ମୁଁ କେମିତି ସହିବି।
ମଧୁ, ପ୍ଲିଜ୍ ନିଜକୁ ସମ୍ଭାଳ, ଧୈର୍ଯ୍ୟ ଧର ମଧୁ।
ସବୁ କ୍ଷତ ଶୁଖିଯିବ ମ୍ୟାଡ଼ାମ। ସମୟ ଧୀରେ ଧୀରେ ଏଇ ସବୁ କିଛିକୁ ସଜାଡ଼ି ଦେବ। ଆଉ ଆର୍ଯ୍ୟନ ସାର୍ଙ୍କର ବି ଏ ଅବସ୍ଥା ବେଶୀ ଦିନ ରହିବନି। ଆମେ ସମସ୍ତେ ଅଛନ୍ତି ନା, ଆମେ ସମସ୍ତେ ମିଶିକି ତାଙ୍କୁ ନର୍ମାଲ ମୋଡ଼କୁ ଆଣିବାକୁ ଚେଷ୍ଟା କରିବା। ଦେଖିବେ ସେ ପୁରାପୁରି ଠିକ୍ ହେଇଯିବେ।
ତୁ ମୋତେ ସାହାଯ୍ୟ କରିବୁ ସୁହାନି, ଆର୍ଯ୍ୟନକୁ ଠିକ୍ କରିବା ପାଇଁ?
ଏ ଅବସ୍ଥାରୁ ତାକୁ ବାହାର କରି ଆଣିବା ପାଇଁ।
ମଧୁ, ଚାଲ।
ଏ ସୁହାନୀ ତ ଏ ଘର ଛାଡ଼ି ଚାଲିଯିବାର ନାଁ ହିଁ ଧରୁନି। ଆଉ ସାନମା ଏ ବିପଦକୁ ଘରକୁ ଡାକୁଛନ୍ତି ପୁଣି ତାଙ୍କୁ ସାହାଯ୍ୟ କରିବାକୁ। ହେ ଭଗବାନ!
ଆରେ ସୁହାନୀ, ତମେ ତ ବାର୍ଥଡେ ପାର୍ଟିର ହିସାବ ପେପର କିଛି ଦେଲନି।
ଓ ହଁ, ଦିଅ। ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆଦର୍ଶ ସାର୍ଙ୍କୁ ଏଇ ଫାଇଲଟା ଦେଇଦେଇକି ଆସୁଛି।